ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଥିବାର ଆପଣ ଦେଖିଥିବେ। ହେଲେ ଏମିତି ଅନେକ ଭିଡ଼ିଓ ରହିଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେଥିମଧ୍ୟରେ ଅନେକ ଡରାଇ ଦେଲା ଭଳି ଭିଡ଼ିଓ ବି ସାମିଲ ରହିଥାଏ। ଅନେକ ହିଂସ୍ର ଜନ୍ତୁଙ୍କ ଭିଡ଼ିଓ ବା ପଶୁପକ୍ଷୀମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକଳାପର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥାଏ। ସାଧାରଣତଃ ଗାଡ଼ି ଦୁର୍ଘଟଣାରୁ ବଞ୍ଚିବା ପାଇଁ ଆମେ ହେଲମେଟର ବ୍ୟବହାର କରିଥାଉ। ହେଲେ ହେଲମେଟ ଭିତରେ ହିଁ ଚାହିଁ ରହିଥିଲା ମରଣ। ହେଲମେଟରେ ରହିଥିଲା ବିଷାକ୍ତ ନାଗସାପ। କ୍ଷଣକରେ ଘଟିପାରିଥାନ୍ତା ଅଘଟଣ। କେରଳର ଜଣେ ବ୍ୟକ୍ତି ବିଷାକ୍ତ କଳା ନାଗ ସାପ କାମୁଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାରଣ ବାଇକ୍ ହେଲମେଟ ଭିତରେ କଳା ନାଗ ସାପ ଦେଖିବାକୁ ମିଳିଥିଲା। ଥ୍ରିସୁରର ବାସିନ୍ଦା ସୋଜେନ ତାଙ୍କ ଅଫିସରେ ପାର୍କିଂ ସ୍କୁଟର ନିକଟରେ ଥିବା ପ୍ଲାଟଫର୍ମରେ ହେଲମେଟ ରଖିଥିଲେ। ପରେ ସନ୍ଧ୍ୟାରେ ଯେତେବେଳେ ସେ ଘରକୁ ଫେରିବାକୁ ବାହାରିଥିଲେ, ସେ ଅନୁଭବ କରିଥିଲେ ହେଲମେଟ ଭିତରେ କିଛି ରହିଛି ଏବଂ ଦେଖିବା ପରେ ସେଥିରୁ ସାପ ବାହାରୁଥିବାର ଦେଖିବାକୁ ପାଇଥିଲେ। ପରେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଏବେ ସାପକୁ ଉଦ୍ଧାର କରାଯାଇଛି ଏବଂ ସୋଜେନ ସୁରକ୍ଷିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।